ପୁରୁଣା ବାଲେଶ୍ୱର ଯୁବକ ସଂଘ ପକ୍ଷରୁ ଆସନ୍ତା ଫେବ୍ରୁଆରୀ 11 ତାରିଖରୁ ପୁରୁଣା ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ 10ର ଶୁଭାରମ୍ଭ ହେବ। ଏନେଇ ଗୁରୁବାର ସନ୍ଧ୍ୟାରେ ପବିତ୍ର ରିସ୍ତା ମଣ୍ଡପ ଠାରେ ଖେଳାଳି ନିଲାମୀ ପ୍ରକ୍ରିୟା ଏବଂ ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାତଟି ଟିମ୍ର ମାଲିକ ଏବଂ ଆଇକନ୍ ଖେଳାଳି ସାମିଲ ହୋଇଥିଲେ। ସତ୍ୟ 11, NCC tiger, Baneswar Warriors, virus 11, Bajrangi 11, MCC Warriors, SN panther ଆଦି ସାତ ଗୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। 150 ଜଣ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ଆବେଦନ କରିଥିବା ବେଳେ 125 ଜଣ ଖେଳାଳିଙ୍କୁ ହିଁ ଚୟନ କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଥିଲେ। ପ୍ରତ୍ୟେକ ମ୍ୟାଚ୍ ଆଇପିଏଲ୍ ଢାଞ୍ଚାରେ 15 ଓଭର ବିଶିଷ୍ଟ ଖେଳାଯିବ। ଏଥିପାଇଁ ଦୁଇଟି ପଡ଼ିଆ ପ୍ରସ୍ତୁତ କରାଯାଇଛି। କାର୍ଯ୍ୟକ୍ରମରେ ପୁରୁଣା ବାଲେଶ୍ୱର ଯୁବକ ସଂଘର ସଭାପତି ମନ୍ମଥ ସ୍ୱାଇଁ, ସମ୍ପାଦକ ସୁକାନ୍ତ ମାଝୀ, ଲିପୁ ମାହାନା, ସତ୍ୟଜିତ ବେହେରା, ରତିକାନ୍ତ ମାଝୀ, କିଶୋର କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବତନ କାଉନସିଲର ରତନ ମାଝୀ ଟ୍ରଫି ଉନ୍ମୋଚନ କରିଥିଲେ।
ଏଇଟା ଆମର 2 ମାସ ଧରିକି ଖେଳ ହେବ। ଏଥିରେ ଟିମ୍ ଅଛନ୍ତି, ସାତଟା ଟିମ୍ ଅଛନ୍ତି ଆଉ ତା ଭିତରେ ଆଇକନ୍ ଅଛି, ମାଲିକ ଅଛି। 125 ଜଣ ପିଲା ଅଛନ୍ତି। ଆ ଭିତରେ 125 ଜଣ ପିଲାଙ୍କର ଅକ୍ସନ୍ ହେବ। ଏଥିରେ ପ୍ରତ୍ୟେକ ଦିନ ଗୋଟେ ଲେଖା ମ୍ୟାଚ୍ ହେବ। ଫାଷ୍ଟ ଓପନିଂ ମ୍ୟାଚ୍ ଗୋଟେ ହେବ, ତାପରେ ଶନିବାର ରବିବାରରେ ଦୁଇଟା ଲେଖା ମ୍ୟାଚ୍ ହେବ। ଗୋଟେ ଅଚାନକ ଫିଲ୍ଡରେ ହେବ, ଗୋଟେ ପିଭିସି ଫିଲ୍ଡରେ ହେବ। ମାନେ ତ ଏଥିରେ ବହୁତ ଉତ୍ସାହିତ ଭାବୁଛନ୍ତି। ଏଇଟା ପୁରୁଣା ବାଲେଶ୍ୱର ପ୍ରିମିୟର ଲିଗ୍ ନୁହେଁ, ଏଇଟା ହେଉଛି ପୁରୁଣା ବାଲେଶ୍ୱର ଯୁବ ମହାଉତ୍ସବ। ବହୁତ ଉତ୍ସାହ ଅଛନ୍ତି। ଆଉ କେବଳ ପୁରୁଣା ବାଲେଶ୍ୱର, ବଡ଼ଖୁଆ ଆଉ ଗବଗାଁ ତିନିଟା ଗାଁରେ ପିଲା ଏଥିରେ ଖେଳିବେ।
କ'ଣ କହିବି, ପୁରୁଣା ବାଲେଶ୍ୱର ଆମର ତ ଏଇଟା ପ୍ରିମିୟର ଲିଗ୍ଟା 10 ବର୍ଷ ଧରିକି ଚାଲିଛି। ଆଉ ଜଣା କେତେ ବର୍ଷ ଆହୁରି ହେଇପାରେ, ଆଗକୁ କରିବା ଚେଷ୍ଟା କରୁଛୁ। ଆହୁରି ଆମ ଯୁବପିଢ଼ି ବି ଆମ ପରେ ପରେ ଆହୁରି ନୂଆ ନୂଆ ପିଲା ବାହାରୁଛନ୍ତି, ନୂଆ ନୂଆ ଖେଳ ଉତ୍ସାହିତ କରୁଛନ୍ତି। ଦେଖାଯାଉ। ଆଉ
ପାଖାପାଖି ତ 150 ପିଲା ଆପ୍ଲାଏ କରନ୍ତି ଫର୍ମରେ। ଆମେ ତାଙ୍କ ଭିତରୁ 130 ଜଣ ପିଲାଙ୍କୁ ବାଛି ବାଛିକି ନେଉ, ଯେଉଁମାନେ କି ଭଲ ପରଫର୍ମାନ୍ସ ଦେଇପାରିବେ। ମେନଲି ମୋଟୋ ଆମର ରୁହେ ଯୁବ ପିଲାମାନେ, ଯେଉଁମାନେ ମୋବାଇଲ ଗେମ୍ରୁ ବାହାରିକି ସ୍ପୋର୍ଟସମ୍ୟାନସିପ୍ ନେଇକି ଫିଲ୍ଡରେ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ସୁଯୋଗ ସୃଷ୍ଟି କରୁଛେ। ଯୁବପିଢ଼ିମାନଙ୍କୁ ଆଗକୁ ନେବା ପାଇଁ ଆଥଲେଟିକ୍ ସ୍ପିରିଟ୍ରେ ଯେମିତି ସେମାନେ ଖେଳରେ ନିଜକୁ ନିୟୋଜିତ କରିପାରିବେ, ସେସବୁର ବ୍ୟବସ୍ଥା କରିକି ଆମେ ଖେଳଟାକୁ ଆଗେଇ ନେଉଛୁ।